ଗରିବ ମା ଚଢ଼େଇଟି ତା ପୁଅର ଭରଣ ପୋଷଣ ପାଇଁ ଧନୀ କାଉ ଘରେ କାମ କରୁଥିଲା। ଟିକି ଚଢ଼େଇ କାଉ ଘରେ ବାସନ ମଜାମଜି, ଘର ସଫାସୁତୁରା କାମ କରୁଥିଲା। ଆଜି ଯେତେବେଳେ ମା ଚଢ଼େଇ କାମ କରିବାକୁ ବାହାରେ, ତା ପୁଅକୁ କୁହେ,
ବାପୁ, ପୁଅ, ଘରେ ତ ଭାରି ଗରମ ହେଉଛି, ଗରମ ବି ବହୁତ ବଢ଼ିଗଲାଣି। ଏବେ ମୁଁ କାମକୁ ବାହାରିଲିଣି, ତୁ ବି ମୋ ସହିତ ଚାଲ। ରାନୁ ମାଲିକାଣୀଙ୍କ ଘରେ ଏସି ଅଛି, ତୁ ତାଙ୍କ ପୁଅ ଜଗୁ ସହିତ ମିଶି ତାଙ୍କ ଏସି ଘରେ ଟିକେ ବସି ପଡ଼ିବୁ।
ମା ଠାରୁ ଏକଥା ଶୁଣି ବାପୁ ବହୁତ ଖୁସି ହୋଇଯାଏ।
ମାମା, ମାମା, ଏ ଏସି କେମିତି ଦେଖିବାକୁ ହେଇଥାଏ? ବଡ଼ ବଡ଼ ନା ଛୋଟିଆଟା? ପୁଅ, ତୁ ମୋ ସହିତ ଚାଲ, ନିଜେ ଯାଇକି ଦେଖିନବୁ।
ତାପରେ ମା ପୁଅ ମିଶି କାଉ ଘରକୁ କାମ କରିବାକୁ ଚାଲିଗଲେ। ଟିକେ ଯାଉ ଯାଉ ତା କାମରେ ସେ ଲାଗି ପଡ଼ିଲା, ଆଉ ବାପୁ ରାନୁ କାଉ ଘରେ ତା ପୁଅ ସହିତ ଏସି ରୁମ୍ରେ ବସି ପଡ଼ିଲା। ଜଗୁ ସହିତ ସେଦିନ ତା ସାଙ୍ଗ ଛୋଟୁ ବି ଥାଏ।
ଜଗୁ ସାଙ୍ଗ, ଏ କିଏ କିରେ? ଛୋଟୁ, ଏ ଛୁଆଟା ବୋଧେ କାମବାଲି ମାଉସୀଙ୍କ ଛୁଆ ଭଳି ଦେଖାଯାଉଛି। ଏଇ, ତୁ ଇଆଡ଼େ କୁଆଡ଼େ? ମତେ ଆମ ଘରେ ଭାରି ଗରମ ହଉଥିଲା, ମୋ ମାମା କହିଲେ ଚାଲ ମାଲିକାଣୀଙ୍କ ଘରେ ତାଙ୍କ ପୁଅ ସାଙ୍ଗରେ ଏସି ରୁମରେ ଟିକେ ବସି ପଡ଼ିବୁ। ମୁଁ ସେଇଥିପାଇଁ ଏଠିକି ଆସିଛି। ଓଇ ଓଇ, ତୋର ତ ଭାରି ସାହସ ହେଇଗଲାଣି, ତୁ ମୋ ପାଖରେ ବସିବୁ? ଗରିବ ଚଢ଼େଇ କୋଉଠିକାର, ଯା ପଳା ଏଠୁ।
ବାପୁ ବି ଜଗୁଠାରୁ ବି ଛୋଟ ଥିଲା। ତାପରେ ସେ କହେ,
ମୁଁ ଯିବିନି, ମୋ ମାମା ଏଠି କହୁଛନ୍ତି ରହିବାକୁ। ଯିବୁନି ନା? ରହ ରହ, ତତେ ଦଉଛି। ତତେ ଭାରି ମୁହଁ ହେଇଗଲାଣି, ତୋ ମା ଯିଏ ଯିବ, ତୁ କଣ ଯିବୁନି?
ଏମିତି କହି ଜଗୁ ସାଙ୍ଗେ ସାଙ୍ଗେ ମାରପିଟ ଆରମ୍ଭ କରିଦେଲା। ବାପୁ ବି ଜଗୁକୁ ବାଡ଼େଇଲା। ଅଜାଣତରେ ବାପୁର ନଖ ଜଗୁର ମୁହଁରେ ବାଜିଗଲା, ଆଉ ଜଗୁ କାନ୍ଦିବାକୁ ଲାଗିଲା।
ମାମା, ମାମା, ତମେ କୋଉଠି ଅଛ? ହେଇ, ମତେ ମାରୁଛି, ହେ ଗରିବ ଚଢ଼େଇ ପୁଅ ମତେ ମାରୁଛି।
ଜଗୁର କାନ୍ଦିବା ଶବ୍ଦ ଶୁଣି ରାନୁ କାଉ କୋଉଠି ଥିଲା କେଜାଣି ଦୌଡ଼ି ଦୌଡ଼ି ଚାଲି ଆସିଲା।
ଆଲୋ ଆଲୋ, ତୋର ତ ଭାରି ସାହସ ହେଇଗଲାଣି, ଗରିବ ଚଢ଼େଇ ଛୁଆ, ତୁ ମୋ ପୁଅକୁ ମାରିବୁ? ରହ ରହ, ତତେ ଦଉଛି।
ତାପରେ ରାନୁ ଝାଡ଼ୁରେ ବାପୁକୁ ମାରିବାକୁ ଲାଗିଲା। ରାନୁ କାଉ ଝାଡ଼ୁରେ ବାପୁକୁ ବହେ ସେକି ଦେଇଗଲା। ବାପୁର କାନ୍ଦିବା ଶୁଣି ମା ଚଢ଼େଇ ସେଇଟାକୁ ଆସିଲା। ଛାଡ଼ିଦିଅ, ଛାଡ଼ିଦିଅ ରାନୁ ମାଲିକାଣୀ, ମୋ ପୁଅକୁ ଛାଡ଼ିଦିଅ।
ତୁ ଗୋଟେ ଚାକରାଣୀ ହେଇକି ତୋ ପୁଅକୁ ଏଠିକି କାହିଁ ଆଣିଥିଲୁ? ନେଇଯା, ତୋ ସହିତ ତୋ ପୁଅକୁ ନେଇକି ଚାଲିଯା। କାଲିଠାରୁ ମୁଁ ଆଉ କାହାକୁ ମୋ ଘରେ ରଖିଦେବି।
ରାନୁ ମାଲିକାଣୀ, ଆପଣ ଆପଣଙ୍କ ପୁଅକୁ ଟିକେ ବୁଝନ୍ତୁ।
ମାମା, ତମେ ତାକୁ କାମରେ ବାହାର କରିଦିଅ, ମୁଁ ଆଙ୍କୁ ଆଉ ଆମ ଘରେ ପଶିବାକୁ ଦେବିନି।
ତାପରେ ରାନୁ କାଉ ଟିକି ଚଢ଼େଇକୁ କାମରେ ବାହାର କରିଦିଏ। ଟିକି ଚଢ଼େଇ ତା ପୁଅକୁ ଧରି ଘରକୁ ଚାଲି ଆସେ।
ମାମା, ସରି, ଏସବୁ ମୋ ପାଇଁ ହିଁ ହେଇଛି। ମୋ ଭୁଲ ପାଇଁ ଆଜି ଏତେ ସବୁ କିଛି ହେଇଗଲା।
ନାଇଁ ନାଇଁ ପୁଅ ବାପୁ, ତୋର ଏଥିରେ କିଛି ବି ଦୋଷ ନାହିଁ। ଦୋଷ ତ ମୋର, ମୋ ଭାଗ୍ୟର। ମୁଁ ଗରିବ, ସେଥିପାଇଁ ଜୀବନର ଖୁସି କ'ଣ ମୁଁ ତୋତେ ଦେଇପାରିଲିନି।
ଜଗୁ ସାଙ୍ଗ, ତୁ ବଢିଆ କରୁଛୁ, ସେ ଚଢ଼େଇ ଛୁଆକୁ ଘରୁ ବାହାର କରିଦେଇଛୁ, ବଢିଆ କରୁଛୁ। ଚାକରାଣୀ ଛୁଆ ଚାଲିଗଲା ଏସି ରୁମର ପବନ ଖାଇବାକୁ।
ଏମିତିରେ କିଛି ଦିନ ବିତିଗଲା। ଗୋଟେ ଦିନ ରାନୁ କାଉ ତା ପୁଅ ଜଗୁକୁ କୁହେ,
ଆଲୋ ପୁଅ ଜଗୁ, ସେପଟ ଜଙ୍ଗଲର ତୋ ଆଈଙ୍କ ଦେହ ଭାରି ଖରାପ, ମୁଁ ଯିବି ଟିକେ ତାକୁ ଦେଖିବାକୁ। ଶୁଣୁ, ଏମିତି ଖରା ହଉଛି, ତୁ ଘରୁ କୁଆଡ଼େ ବାହାରିବୁନି, ଏସି ଚଲେଇଦେବୁ, ଘରେ ହିଁ ଖେଳିବୁ। ମୁଁ କୁଆଡ଼େ ଯିବିନି ମା, ମୁଁ ଆଉ ଛୋଟୁ ଦି ଜଣ ଆମ ଘରେ ହିଁ ଖେଳିବୁ।
ତାପରେ ଜଗୁ ଆଉ ଛୋଟୁ ତାଙ୍କ ଘରେ ବହୁତ ସମୟ ଖେଳିଲେ। ତାପରେ ଜଗୁ ଟିଭି ଲଗେଇଦେଲା। ଟିଭିରେ କାର୍ଟୁନ ଲଗେଇ ଦୁଇ ସାଙ୍ଗ ବସି ଦେଖୁଥିଲେ। ସେତିକି ବେଳେ ଛୋଟୁ ମୁଣ୍ଡକୁ ଗୋଟେ ଖରାପ ପ୍ରକୃତିର ବୁଦ୍ଧି ଆସିଲା।
ଜଗୁ ସାଙ୍ଗ, ତୋ ଫ୍ରିଜରୁ ମତେ ଟିକେ ଥଣ୍ଡା ପାଣି ଆଣିକି ଦେଲୁ। ହଉ ହଉ ଛୋଟୁ, ରହ ରହ, ମୁଁ ଯାଉଛି, ଥଣ୍ଡା ପାଣି ତତେ ଆଣିକି ଦେବି, ହେଲା।
ଜଗୁ ଯେତେବେଳେ ଥଣ୍ଡା ପାଣି କାଢ଼ିବା ପାଇଁ ଫ୍ରିଜ୍ ଭିତରକୁ ପଶେ, ସେତେବେଳେ ଛୋଟୁ ଉଡ଼ିଯାଇ ଫ୍ରିଜ୍ର କବାଟ ବାହାର ପଟୁ ବନ୍ଦ କରିଦିଏ, ଆଉ ବନ୍ଦ କରିଦେଇ ସେଇଠାରୁ ଚାଲିଯାଏ।
ଛୋଟୁ, ଇଏ କଣ କରୁଛୁ? ତୁ ବା ମୋ ସାଙ୍ଗ, ତୁ ମତେ ଫ୍ରିଜ ଭିତରେ କାଇଁ ବନ୍ଦ କଲୁ? ବାହାରକୁ ବାହାର କର ମତେ, ବାହାର କର।
ହେଲେ ଛୋଟୁ ଜଗୁ କଥା କିଛି ଶୁଣି ପାରୁନଥିଲା। ସେ କେମିତି ବି ଶୁଣିବ? ଛୋଟୁ ତ ସେଇଠୁ ଚାଲି ଯାଇଥିଲା।
ବଞ୍ଚାଅ, ବଞ୍ଚାଅ ମତେ, ଇଏ ମତେ ଜଣେ ବଞ୍ଚାଅ।
ଟିକି ଚଢ଼େଇ ଆଉ ତା ପୁଅ ରାନୁ ଚଢ଼େଇ ଘର ରାସ୍ତା ଦେଇ ତାଙ୍କ ଘରକୁ ଫେରୁଥିଲେ।
ମାମା ମାମା, ତମର ସେ ରାନୁ ମାଲିକାଣୀଙ୍କ ଘରେ ଭିତରେ କିଛି ଗୋଟେ ଶବ୍ଦ ଶୁଣାଯାଉଛି, ଯେମିତି ଲାଗୁଛି କିଏ ଜଣେ ଡାକୁଛି।
ତାପରେ ଟିକି ଚଢ଼େଇ ଆଉ ବାପୁ ରାନୁ କାଉ ଘର ଭିତରକୁ ପଶିଲେ।
କେହି ମତେ ଗୋଟେ ବଞ୍ଚାଅ, କେହି ମତେ ଟିକେ ବାହାର କର।
ବାପୁ, ହଁ, ତୁ ତ ସତ କହୁଥିଲୁ, ଲାଗୁଛି କେହି ଜଣେ ଫ୍ରିଜ୍ ଭିତରେ ଅଛି। ଟିକି ଚଢ଼େଇ ଫ୍ରିଜ୍ ଖୋଲିଲା। ତାପରେ କାନ୍ଦି କାନ୍ଦି ଜଗୁ କାଉ ଫ୍ରିଜ୍ ଭିତରୁ ବାହାରି ପଡ଼ିଲା।
ମତେ ସେ ଛୋଟୁ, ସେ ପାର ଛୁଆ ଫ୍ରିଜ ଭିତରେ ପୁରେଇ ବନ୍ଦ କରିଦେଇଥିଲା।
ସେହି ସମୟରେ ରାନୁ କାଉ ବି ତା ବାପ ଘରୁ ଫେରି ଆସିଲା।
ଚଢ଼େଇ ଭଉଣୀ, ତତେ ବହୁତ ବହୁତ ଧନ୍ୟବାଦ ଲୋ। ତୁ ମୋ ପୁଅକୁ ଆଜି ବଞ୍ଚେଇ ଦେଲୁ। ଆଜିଠାରୁ ତୁ ମୋ କାମବାଲି ନୁହଁ, ତୁ ମୋ ଭଉଣୀ। କାଲିଠାରୁ ଭଉଣୀ କାମକୁ ଆସିବୁ ଆଉ ମୋ ବାପୁ ପୁଅକୁ ବି ସାଙ୍ଗରେ ଆଣିବୁ।
ରାନୁ କାଉ ମୁହଁରେ ଏକଥା ଶୁଣି ଟିକି ଚଢ଼େଇ ଭାରି ଖୁସି ହେଲା। ଜଗୁ ଆଉ ବାପୁ ଦି ଜଣ ଭଲ ସାଙ୍ଗ ହୋଇଗଲେ।
ବୀରପୁର ଜଙ୍ଗଲ ମଝାମଝିରେ ବଡ଼ ଗଛଟେ ଥିଲା। ସେ ଗଛରେ ଗୋଟେ ଭୂତ ରହୁଥିଲା। ସେ ସବୁ ଚଢ଼େଇମାନଙ୍କୁ ଖରାପ ଖବର ଦଉଥିବାରୁ ସେଠି କେହି ଯିବା ଆସିବା କରୁନଥିଲେ। ପୁଣି ସେ ଯାହା କହୁଥିଲା, ସେ ଘଟଣା ବି ତା ପରଦିନ ଘଟିଯାଉଥିଲା। ସେଥିପାଇଁ ସେ ଜଙ୍ଗଲ ରାସ୍ତାରେ ସେ ଜଙ୍ଗଲର ଚଢ଼େଇମାନେ ଯିବା ଆସିବା କରୁନଥିଲେ। ଦିନେ ସେ ଗଛ ବାଟ ଦେଇ ରାଜୁ ଚଢ଼େଇ ଯାଉଥାଏ। ରାଜୁ ଯିବା ବେଳେ ତା ଦେହ ହାତ ପୁରା ଥରେ, ତାକୁ ବହୁତ ଡର ଲାଗେ। ଆଉ ସେଇ ସମୟରେ ଭୂତ ତାକୁ ଦେଖିନିଏ।
ଏ ରାସ୍ତା ବାଟେ ଦେଇ କିଏ ଯାଉଛି? ଓ, ଇଏ ତ ଜଙ୍ଗଲର ରାଜୁ ଚଢେଇ।
ହଁ।
ବହୁତ ଜଲ୍ଦି ତମ ବାଡି ବଗିଚା ପାଣିରେ ବୁଡିଯିବ, ତୁମ ଫସଲ ସବୁ ନଷ୍ଟ ହୋଇଯିବ।
ଏବେ ତ କିଛି ବର୍ଷା ଘଡ଼ଘଡ଼ିର ସମ୍ଭାବନା ନାହିଁ, ତ ପାଣି କେମିତି ହବ?
ରାଜୁ ସେଇଠୁ ଫେରିଯାଇ ତା ବିଲବାଡ଼ିକୁ ଯାଇ ଦେଖି ଆସିଲା। ଆଉ ସେଇଦିନ ରାତିରେ ବର୍ଷା ଜୋର ହେଲା।
ଏସବୁ କ'ଣ ହେଇଗଲା ମୋ ସହିତ? ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ମୁଁ ତ ପୁରା ବର୍ବାଦ ହେଇଗଲି ରେ, ମୁଁ ତ ପୁରା ବର୍ବାଦ ହେଇଗଲି।
ତା କାନ୍ଦିବା ଶୁଣି କାଉ ଚଢ଼େଇ, ରାନୁ ଚଢ଼େଇ ତା ପାଖରେ ଆସି ପହଞ୍ଚିଲେ ଆଉ ବିଲବାଡ଼ିକି ଦେଖି କହିଲେ,
ଗୋଟେ ଦିନ ଚିଲ ଚଢ଼େଇ ସହ ଏମିତି ହିଁ ହେଇଥିଲା। ତା ମାଛ ଚାଷ କରିଥିବା ପାଣିରେ କିଏ ଗୋଟେ ବିଷ ମିଶେଇ ସବୁ ମାଛକୁ ମାରି ଦେଇଥିଲା। ଚିଲ ଚଢ଼େଇକୁ ଭୂତ କେବେଠୁ ସେଇ କଥା କହିଦେଇଥିଲା। ଜଙ୍ଗଲର ସବୁ ଚଢ଼େଇମାନଙ୍କ ପାଇଁ ସେ ଗଛ ସବୁବେଳେ ବିପଦ ଆଣିଦଉଛି। ଏହାର କ'ଣ କିଛି ସମାଧାନ ନାହିଁ?
ସେଇ ଜଙ୍ଗଲର ଆରମ୍ଭରୁ ଜଗନ ବୋଲି ଗୋଟିଏ ଚଢ଼େଇ ରହୁଥିଲା। ତା ପାଖରେ ବହୁତ ଗୁଡ଼ିଏ ଜମି ଥିଲା। ସେ ବହୁତ ପରିଶ୍ରମ କଲା ପରେ ବି ତାକୁ କିଛି ମିଳୁନଥିଲା, କାହିଁକି ନା ତା ଜମିରେ ବହୁତ ପ୍ରକାର ଚାଷ କରାହେଉଥିଲା ଆଉ ବହୁତ ଭଲ ବି ହେଉଥିଲା। କିନ୍ତୁ ସେସବୁକୁ ସେ ଜଙ୍ଗଲର ରାମ ମହାଜନ ନାମର ବଡ଼ କାଉ ଆସି ନେଇଯାଉଥିଲା। ତାଙ୍କ ଘର ଚଳିବା ପାଇଁ ବହୁତ ଅସୁବିଧା ହେଉଥିବାରୁ ସ୍ୱାମୀ ସ୍ତ୍ରୀ ସବୁଦିନ ଝଗଡ଼ା ଲାଗନ୍ତି। ଏମିତି କିଛି ଦିନ ଚାଲିଯାଏ। ଦିନେ ଜଗୁ ଚଢ଼େଇ କାମକୁ ବାହାରିକି ଯାଉଥିବାରୁ ତା ସ୍ତ୍ରୀ ତାକୁ କହିଲା, ପୁଣି ସେ ବାଡ଼ିକି ଚାଲିଲ? ଯାଅ, ପୁଣି ସବୁକିଛି ସେ ସବୁ ମୁଖିଆ ପାଖକୁ ଯିବ।
ଓହୋ ଟୁନି, ମୁଁ ଯାଉଛି ସୁର ଅଜା ପାଖକୁ, ସିଏ ଯଦି କିଛି ଉପାୟ ଦେବେ।
ଏମିତି କହିଦେଇ ଜଗୁ ଚଢ଼େଇ ସୁର ଅଜା ପାଖରେ ଯାଇ ପହଞ୍ଚେ। ସୁର ଅଜା ତାକୁ ଦେଖି କୁହେ,
କଣ ହେଇଛି କିରେ ଜଗୁ ତୋର? ତୁ ଏମିତି ମନ ଦୁଃଖରେ ଅଛୁ?
ମୁଁ ଆଉ କ'ଣ କରିବି ଅଜା, ଦେଖୁଛ ତ, ମୁଁ ଯାହା ବି ଚାଷ କଲି ସେ ମୁଖିଆ ପାଖକୁ ଗଲା। ମୁଁ ଏବେ କ'ଣ କରିବି କୁହ ତ?
ତୁ ସେଇ ଗଛରେ ଥିବା ଭୂତ ପାଖକୁ ଯା, ଆଉ ତୋ ଜୀବନରେ ଯାହା ସବୁ ଘଟୁଛି ତାକୁ ଯାଇକି କହ।
ତା ସ୍ତ୍ରୀର କଥା ଆଉ ଜଙ୍ଗଲ ଚଢ଼େଇମାନଙ୍କର କଥା ଶୁଣି ଜଗନ ଶେଷରେ ଗଛ ପାଖରେ ଯାଇ ପହଞ୍ଚେ।
ମୁଁ ଶୁଣିଛି କି ଏଠିକି ଆସିଲେ କିଏ ଜଣେ ଭୂତର କଥା ଶୁଣାଯାଏ। ମୋର କ'ଣ ଭାଗ୍ୟ ଏତେ ଖରାପ? ମତେ କ'ଣ ଅଭିଶାପ ମିଳିବନି?
ଆରେ, କିଏ କାନ୍ଦୁଛି ଏଠି? ଏ ତ ଜଙ୍ଗଲର ଜଗନ ଭଳି ଲାଗୁଛି।
ହଁ, ମୁଁ ତମ ଆଗରେ ହାତ ଯୋଡୁଛି, କୁହ ମତେ କିଛି ତ କୁହ।
ଏଇଥର ତମ ବାଡି ବଗିଚାରେ ପୋକ ଲାଗିଯିବେ।
ଯାହା ବି ହବ ହବାକୁ ଦିଅ।
ଜଗୁ ଚଢ଼େଇ ଏତିକି କହିଦେଇ ତା ଘରକୁ ଚାଲିଯାଏ। ତା ପରଦିନ ସେ କୀଟନାଶକ ବିଷ ଆଣି ତା ବାଡ଼ିରେ ପକାଏ।
ଯଦି ଏ ଜୀବନ ମୋତେ ଉପରବାଲା ଦେଇଛନ୍ତି, ତାହେଲେ ମୋତେ କର୍ମ କରିବାକୁ ହିଁ ପଡ଼ିବ। ଆଚ୍ଛା, ଭୂତ ମୋତେ କହିଥିଲା କି ମୋ ବାଡ଼ିକୁ ବହୁତ ପୋକ ଆସିବ ବୋଲି। ତାହେଲେ ମୁଁ କ'ଣ କୀଟନାଶକ ବିଷ ଫସଲରେ ପକେଇଦେବି? ହଁ, ସବୁ ଫସଲରେ ପକେଇଦିଏ। ଯାଅ ପୋକର ସେନାମାନେ, ପଳାଅ ଏଠୁ। ଆଜି ତୁମେମାନେ କିଛି କରିପାରିବନି। ଆଜି ତମେମାନେ ମୋ ଫସଲରେ କିଛି ବି କରିପାରିବନି।
ଜଗୁ ଚଢ଼େଇ ସେଠି ଠିଆ ହୋଇ ଭାବିଲା,
ଏ ଭୂତ ତ ସତ କହିଥିଲା। ତାହେଲେ ଏ ଭୂତର ଅଭିଶାପ ନଥିଲା, ଏ ଭୂତ ଭବିଷ୍ୟତ କହୁଛି। ତାହେଲେ ମୁଁ ଯାଇକି ତାକୁ ଦେଖା କରିଦିଏ। ତୁମେ ତ ପୁରା କମାଲ କରିଦେଲ ଭୂତ ଭାଇ।
କିଏ ଚିଲଉଛି ଏଠି? ଲାଗୁଛି ବଣର ଜଗନ।
ହଁ ଭୂତ ଭାଇ, ମୁଁ କହୁଛି। କୁହ କୁହ, ଆଜିର ଖାସ ଖବର କ'ଣ କୁହ।
ଆଜି ରାତିରେ ଆଗରୁ ଥିବା ଜମିଦାରର ପୁରୁଣା ଘର ଭାଙ୍ଗିଯିବ।
କ'ଣ? ଭଙ୍ଗା ପୁରୁଣା ଘର ସେ ପୁଣି ଆହୁରି ଭାଙ୍ଗିଯିବ?
ଜଗନ ଖୁସି ହୋଇ ଘରକୁ ଚାଲିଗଲା ଆଉ ଟୁନିକୁ କହିଲା,
ଟୁନି, ଏ ଟୁନି, ଆରେ ଆଜି ମୋତେ ରାତି ଖାଇବା ଦେଇଦିଅ, ଟିକେ ଜଲ୍ଦି ଦେଇଦିଅ।
ଆଜି କି ରାଜାଙ୍କ ଘର କାମ କରିବାକୁ ଯିବ କି, କୁହ ତ ମତେ?
ଆରେ ଟୁନି, ଯଦି ରାଜାଙ୍କ ଘରେ କାମ କରିବାକୁ ହବ ସେସବୁ ବି ମୁଁ କରିଦେବି, ତମେ ଆଗେ ଖାଇବାକୁ ଦେଇଦିଅ।
ଆରେ ଆରେ, ଏ ତ ଆଗରୁ ଅଧା ପାଗଳ ଥିଲେ, ଏବେ ତ ପୁରା ପାଗଳ ହେଇଗଲେଣି। କଣ କରିବି ମୁଁ?
ଏତିକି କହିଦେଇ ଜଗୁ ସେ ପୁରୁଣା ଘର ପାଖକୁ ରାତିରେ ଗଲା।
ବାପରେ, ମୋ ତ ଦେହ ହାତ ପୁରା ଥରିଲାଣି। ଜଣା ନାହିଁ ଆଜି ମୋ ଭାଗ୍ୟରେ କ'ଣ ଲେଖା ହେଇଛି।
ଜଗୁ ଭୂତ କଥା ଶୁଣି ରାତିରେ ସେଇ ଭଙ୍ଗା ଘରକୁ ଗଲା ଆଉ ଗୋଟେ ସୁନାର ପୁଟଳି ପାଇଲା। ସେ ପୁଟଳି ଧରି ଘରକୁ ଆସିଲା। ଆସି ତା ସ୍ତ୍ରୀକୁ ଡାକି କହିଲା,
ଟୁନି, ଟୁନି, ଉଠ ଟୁନି, ଦେଖ ମୁଁ କ'ଣ ନେଇକି ଆସିଛି।
ଆରେ, ଏ ରାତି ଅଧରେ କଣ ନେଇକି ଆସିଛ?
ଟୁନି ସୁନା ପୁଟଳିକୁ ଦେଖି ବହୁତ ଖୁସି ହେଇଗଲା। ଟୁନା କହିଲା,
ଯାହା ପାଇଁ ମୋ ଭାଗ୍ୟ ଖୋଲିଛି, ଆଜି ମୁଁ ପ୍ରଥମେ ତାକୁ ଦେଖା କରି ଆସେ।
ଏହା କହିଦେଇ ଜଗୁ ଚଢ଼େଇ ପୁଣି ସେଇ ଭୂତ ପାଖକୁ ଗଲା।
ଭୂତ ଭାଇ, ଶୁଣ ଭୂତ ଭାଇ, ଆଜି ତମ ପାଇଁ ମୋତେ ସବୁ ଅସୁବିଧାରୁ ମୁକ୍ତି ମିଳିଗଲା।
ଆରେ ଜଗନ, ଆଜି ତମରି ପାଇଁ ମତେ ବି ଅଭିଶାପରୁ ମୁକ୍ତି ମିଳିଯିବ।
ଅଭିଶାପ? କି ଅଭିଶାପ?
କେତେ ବର୍ଷ ଆଗରୁ ଗୋଟେ ଦିନ ଗୋଟେ ସାଧୁ ଗଛ ତଳେ ଧ୍ୟାନମଗ୍ନରେ ବସିଥିଲେ, ଆଉ ମୁଁ ଗୋଟେ ସୁନ୍ଦର ଚଢ଼େଇ ଥିଲି।
ମୁଁ ମୋ
ରୂପ ଆଉ ଅହଙ୍କାର ପାଇଁ ସବୁବେଳେ ସେ ଗଛରେ ବସି ଗୀତ ଗାଇ ତାଙ୍କ ଧ୍ୟାନ ଭାଙ୍ଗୁଥିଲି। ସେଇ ଦିନଠୁ ତାଙ୍କ ଅଭିଶାପ ପାଇଁ ମୁଁ ଭୂତ ହେଇଯାଇଥିଲି। ତାପରେ ମୁଁ ଯେବେ ସମସ୍ତଙ୍କୁ ତାଙ୍କ ଭଲ ପାଇଁ ତାକୁ ସାବଧାନ କରିବା ପାଇଁ ଚାହେଁ, ସମସ୍ତେ ତାକୁ ଅଭିଶାପ ମାନୁଥିଲେ। କିନ୍ତୁ ତମେ ମୋ କଥାର ଅନ୍ତରକୁ ବୁଝିଲ। ଏବେ ମୁଁ ମୁକ୍ତ ହୋଇଗଲି। ମୁଁ ପୁଣି ଗଛ ଉପରେ ବସି ଗୀତ ଗାଇପାରିବି।
ଆଉ ସେଇଦିନଠୁ ଜଗୁ ଚଢ଼େଇ ବି ବହୁତ ଖୁସିରେ ରହିଲା। ପୁଣି ଚଢ଼େଇମାନଙ୍କର ଡର ଛାଡ଼ିଗଲା ଆଉ ସେଇ ଗଛରେ ଚଢ଼େଇମାନେ ରହିବାକୁ ଆରମ୍ଭ କଲେ।
ନନ୍ଦୀପୁର ଗାଁରେ ଏକ ଛୋଟ କୁଡ଼ିଆ ଘରେ ଦୁହେଁ ଗରିବ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ଦୁହେଁ ବହୁତ ଦିନ ଧରି ଭୋକରେ ଥିଲେ। ଆଉ ଏମାନଙ୍କ ଭୋକର କାରଣ ଥିଲା ବର୍ଷା। 2-3 ମାସ ଧରି ହବ ବର୍ଷା ହଉନଥିଲା। ଏହି କାରଣରୁ ତାଙ୍କ ଫସଲ ମଧ୍ୟ ଭଲ ହେଉନଥିଲା। ତାଙ୍କ ପାଖରେ ମଧ୍ୟ କିଛି ବିକ୍ରି କରି ରୋଜଗାର କରି ହେବ ବୋଲି ସେମିତି କିଛି ନଥିଲା। ଏହି କାରଣରୁ ସେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଭୋକରେ ରହିବାକୁ ପଡୁଥିଲା। ଭୋକ ମେଣ୍ଟାଇବା ପାଇଁ ସେ ଲୋକଟି ଭାବିଲା, ଯଦି ମୁଁ ଜଙ୍ଗଲକୁ ଯାଏ ଆଉ ସେଠି କିଛି ମିଳିଯାଏ ଆଉ ମୁଁ ନେଇ ଆସେ, ତାହେଲେ ଆମର ଭୋକ ମେଣ୍ଟି ଯାଆନ୍ତା। ଏହା ଭାବି ଲୋକଟି ଖାଇବା ଖୋଜିବାକୁ ଚାଲିଗଲା। ଖାଇବା ଖୋଜି ଖୋଜି ଲୋକଟି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା, କିନ୍ତୁ ଲୋକଟିକୁ ଜଙ୍ଗଲର କୋଉଠି ବି ଖାଇବା ପାଇଁ ମିଳିଲାନି। ଏବେ ସେ ଲୋକଟିକୁ ଜୋରରେ ଶୋଷ ଲାଗିଲା। ଏବେ ସେ ଲୋକଟି ଖାଇବା ଖୋଜିବା ଛାଡ଼ି ପାଣି ଖୋଜିବାକୁ ଲାଗିଲା। ତା ଶୋଷ ମେଣ୍ଟେଇବାକୁ ଏବେ ସେ ପାଣି ଖୋଜିବାକୁ ଲାଗିଲା। ସେଇ ଜଙ୍ଗଲରେ ପାଣି ଖୋଜୁ ଖୋଜୁ ବହୁତ ସମୟ ଚାଲିଗଲା। ବହୁତ ନିରାଶ ହେଇ ସେ ଗୋଟିଏ ଗଛ ମୂଳେ ବସିଗଲା। ଲୋକଟି ଚିନ୍ତା ପଡ଼ିଗଲା ଆଉ ଭାବିବାକୁ ଲାଗିଲା କି ମୋ ଭାଗ୍ୟ କଣ ଏତେ ଖରାପ? ମୋତେ ଖାଇବା ଆଉ ପାଣି ମୋ ଭାଗ୍ୟରେ ନାହିଁ। ନା କାମ ଅଛି ନା ଆଉ କିଛି କାମ ମୋର ଭଲ ଚାଲୁଛି। ଆଉ କିଛି ଦିନ ହେଲା ଖାଇବି ନାହିଁ। ଆଉ ଏବେ ଶୋଷ ମାରିବାକୁ ମୋତେ ପାଣି ବି ମିଳୁନି। ଜଣା ନାହିଁ ମୁଁ ଏମିତି କଣ ଖରାପ କରିଦେଇଛି, କଣ ପାଇଁ ମୋ ସହ ଏମିତି ହଉଛି। ଏହା ଭାବୁ ଭାବୁ ଲୋକଟି ପାଣି ବୋହିଯିବାର ଶବ୍ଦ ଶୁଣିଲା। ଆଉ ସେ ପାଣି ଶୁଭୁଥିବା ଦିଗକୁ ଚାଲିବାକୁ ଲାଗିଲା। ଲୋକଟି ଖୋଜୁ ଖୋଜୁ ଗୋଟେ ନଦୀ ମିଳିଗଲା। ଲୋକଟି ବହୁତ ଖୁସି ହେଲା। ମନେ ମନେ ଭାବିଲା, ଯାହା ମୋତେ ପିଇବାକୁ ପାଣି ମିଳିଗଲା। ଆଉ ଲୋକଟି ଏ ଦେଖିଲା କି ଆକାଶରେ ବାଦଲ। ଲୋକଟି ଯେମିତି ସେ ନଦୀକୁ ପାଣି ପିଇବାକୁ ଗଲା, ଲୋକଟି ସାମ୍ନାକୁ ଗୋଟେ ଶିକାରୀ ଠିଆ ହେଇଥିଲା। ଆଉ ଶିକାରୀ ଲୋକଟିକୁ ତୀର ମାରିବା ପାଇଁ ଲକ୍ଷ୍ୟ କରିଲା। ଏସବୁ ଦେଖିକି ଲୋକଟି ପୁରା ଡରିଗଲା। ଲୋକଟି ଭାବିଲା, ମୁଁ ମଲି ଆଜି, ଶିକାରୀ ମୋତେ ଆଜି ମାରିଦେବ। ଲୋକଟି ସେ ଶିକାରୀଠୁ ବଞ୍ଚିବା ପାଇଁ ବାମ ପଟ ଦିଗକୁ ଗଲା। ଆଉ ସେଠି ଦେଖିଲା, ଗଛର ଅହୁଡ଼ାରେ ଗୋଟେ ସିଂହ ଗର୍ଜନ କରି ତା ଆଡ଼କୁ ଆସୁଛି। ଆଉ ସେ ସିଂହଟା ବି ଲକ୍ଷ୍ୟ କରିକି ଥିଲା ତାକୁ ଖାଇବା ପାଇଁ, ଯାକୁ ଦେଖିକି ଲୋକଟି ଆହୁରି ବେଶୀ ଡରିଗଲା। ମୋ ଜୀବନର ବିପଦ ଦୁଇ ଆଡ଼େ ଅଛି। ଲୋକଟି ଯୋଉ ବାଟେ ଆସିଥିଲା ସେଇ ବାଟକୁ ଯିବାକୁ ଲାଗିଲା। ହେଲେ ଆଗରେ ଜଙ୍ଗଲରେ ନିଆଁ ଲାଗି ଯାଇଥିଲା। ଆଉ ଲୋକଟି ଭାବିଲା, ସବୁଆଡୁ ମୋ ଜୀବନ ଏବେ ବିପଦରେ। ଏବେ ମୁଁ କଣ କରିବି? ମୋ ମରିବା ଆଜି ନିଶ୍ଚିତ। ଆଉ ଭାବିଲା, ମୁଁ ଆସିଥିଲି ପାଣି ପିଇବାକୁ, ଯଦି ମରିବି ତାହେଲେ ପାଣି ପିଇକି କାହିଁକି ନ ମରିବି? ଏ କଥା ଭାବି ଲୋକଟି ପାଣି ପିଇବାକୁ ଗଲା। ହଠାତ୍ ବର୍ଷା ହେବାକୁ ଲାଗିଲା। ଲୋକଟିକୁ ଦେଖି ସେଇ ଶିକାରୀଟି ତୀରଟିକୁ ଛାଡ଼ିଦେଲା। ଆଉ ବର୍ଷା ହେଉଥିବା ଯୋଗୁଁ ତୀରଟି ଯାଇ ଆସୁଥିବା ସିଂହ ଦେହରେ ବାଜିଲା। ଏସବୁ ଦେଖି ଶିକାରୀଟି ସେଠୁ ଚାଲିଗଲା।
ଆଉ ଲୋକଟି ପାଣି ପିଇ ସାରି ବୁଲିକି ଦେଖିଲା ଜଙ୍ଗଲରେ ଲାଗିଥିବା ନିଆଁ ବର୍ଷା ପାଇଁ ସେ ସବୁ ଲିଭି ସାରିଛି। ଲୋକଟି ଖୁସି ହେଲା ଆଉ ଘରକୁ ଫେରିବାକୁ ଲାଗିଲା। ଯିବା ବାଟରେ ଲୋକଟି ଦେଖିଲା ନିଆଁ ଲାଗିଥିବା ଯୋଗୁଁ ବହୁତ ଜୀବଜନ୍ତୁ ମରିକି ପଡ଼ିଛନ୍ତି। ଲୋକଟି ଆହୁରି ଖୁସି ହେଲା, କାହିଁକି ନା ତାକୁ ଖାଇବାକୁ ବହୁତ ମାଂସ ମିଳିଗଲା। ଲୋକଟି ବହୁତ ଖୁସି ହୋଇ ମାଂସ ଖାଇବା ପାଇଁ ସେ ସବୁ ଘରକୁ ନେଇ ଚାଲିଗଲା। ଆଉ ବର୍ଷା କାରଣରୁ ଲୋକଟିର ଜମିବାଡ଼ିରେ ବହୁତ ଭଲ ଫସଲ ହେବାକୁ ଲାଗିଲା।
ତାହେଲେ ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଆମେ ଏ କାହାଣୀରୁ ଏହା ଶିଖିବା କି କେବେ କେବେ ଜୀବନରେ ଆମକୁ ଚାରିଆଡ଼ୁ ବିପଦ ଆସେ ଆଉ ଆମ ପାଖରେ ସେ ବିପଦକୁ ସାମ୍ନା କରିବାର ଉପାୟ ନଥାଏ। ମନେ ରଖ, ଯେଉଁଠାରେ ଅସୁବିଧା ଅଛି ତାଙ୍କ ଜୀବନର ଅବସ୍ଥା ବହୁତ କଷ୍ଟକର। ସବୁ ବିପଦକୁ ସାମ୍ନା କର, ସବୁ ଆଶା ତୁମର ପୂରଣ ହେବ। ଆଶା କରୁଛି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।